ହାତରେ ତ୍ରିରଙ୍ଗା ଧରି ରାସ୍ତାରେ କୁସ୍ତିଯୋଦ୍ଧା। ରେସଲରଙ୍କ ଉପରେ ଦିଲ୍ଲୀ ପୋଲିସର ଜୁଲୁମ। ଦେଶର ଷ୍ଟାର ରେସଲରଙ୍କୁ ଉଠାଇ ନେଲା ଦିଲ୍ଲୀ ପୋଲିସ। ଦେଶର ରାଜଧାନୀ ଦିଲ୍ଲୀର ଗୋଟିଏ ପଟେ ବେଶ୍ ଧୁମଧାମରେ ନୂଆ ସଂସଦ ଭବନର ଉଦ୍ଘାଟନ ଚାଲିଥିବା ବେଳେ ଅନ୍ୟପଟେ ଭାରତ ପାଇଁ ପଦକ ଜିତିଥିବା ଷ୍ଟାର ରେସଲରମାନଙ୍କୁ ପୋଲିସ ଉଠାଇ ନେଇଛି। ଯନ୍ତର ମନ୍ତରରୁ ନୂଆ ସଂସଦ ଭବନ ଆଡ଼କୁ ଅଗ୍ରସର ହେଉଥିବା ବେଳେ କୁସ୍ତିଯୋଦ୍ଧାଙ୍କୁ ନିଜ ହେଫାଜତକୁ ନେଇଛି ପୋଲିସ। ଏହାସହ କୁସ୍ତିଯୋଦ୍ଧାଙ୍କ ତମ୍ବୁ ମଧ୍ୟ ହଟାଇ ଦେଇଛି। ନୂଆ ସଂସଦ ଭବନ ଆଡ଼କୁ ମହିଳା କୁସ୍ତିଯୋଦ୍ଧା ଯାଉଥିବା ବେଳେ ଅଟକାଇବାକୁ ପୋଲିସ ବ୍ୟାରିକେଡ୍ କରିଥିଲା। କିନ୍ତୁ ବ୍ୟାରିକେଡ୍ ଭାଙ୍ଗି କୁସ୍ତିଯୋଦ୍ଧା ଆଗକୁ ବଢ଼ୁଥିବା ବେଳେ ପୋଲିସ ସାକ୍ଷୀ ମଲିକଙ୍କ ସମେତ ଅନ୍ୟ ମହିଳା କୁସ୍ତିଯୋଦ୍ଧାଙ୍କୁ ନିଜ ହେଫାଜତକୁ ନେଇଛି। ଦିଲ୍ଲୀ ପୋଲିସ ବଜରଙ୍ଗ ପୁନିଆ ଏବଂ ସାକ୍ଷୀ ମଲିକଙ୍କ ସମେତ ସେମାନଙ୍କ ସମର୍ଥକମାନଙ୍କୁ ମଧ୍ୟ ଗିରଫ କରିଛି। ଗିରଫ ବେଳେ ପୋଲିସ ସେମାନଙ୍କୁ ତଳେ ପକାଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି, ଯାହାର ଫଟୋ ମଧ୍ୟ ଭାଇରାଲ ହେବାରେ ଲାଗିଛି। ସଂସଦ ଭବନ ଉଦ୍ଘାଟନ ଦିନ ମହିଳା କୁସ୍ତିଯୋଦ୍ଧାଙ୍କ ପୋଲିସର ଏଭଳି ବ୍ୟବହାରକୁ ନିନ୍ଦା କରାଯାଇଛି। ତେବେ ଅନ୍ୟ କୁସ୍ତିଯୋଦ୍ଧାମାନେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବାକୁ ଅଧିକାର ଦର୍ଶାଇବା ସହ ପୋଲିସ ତାଙ୍କୁ ଦେଶ ବିରୋଧୀ କହିଥିବାର ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ କୁସ୍ତିଯୋଦ୍ଧାଙ୍କୁ ହେଫାଜତକୁ ନିଆଯିବା ପରେ ଜେଏନ୍ୟୁ ଛାତ୍ରଛାତ୍ରୀ ତାଙ୍କ ସମର୍ଥନରେ ବାହାରିଛନ୍ତି। ଜେଏନ୍ୟୁ ବାହାରେ ଏବେ ଦିଲ୍ଲୀ ପୋଲିସ ଏକାଠି ହୋଇଥିବା ବେଳେ କ୍ୟାମ୍ପସ ଭିତରେ ଧାରା 144 ଭଳି ସ୍ଥିତି ସୃଷ୍ଟି କରିଛନ୍ତି। ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଗତ ଏପ୍ରିଲ 23ରୁ ଯନ୍ତର ମନ୍ତରରେ ଧାରଣା ଦେଇ ଆସୁଛନ୍ତି ମହିଳା କୁସ୍ତିଯୋଦ୍ଧା। ବ୍ରିଜଭୂଷଣଙ୍କ ବିରୁଦ୍ଧରେ ଯୌନ ଉତ୍ପୀଡ଼ନ ଭଳି ସାଂଘାତିକ ଅଭିଯୋଗ ଆଣିବା କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣାରେ ବସିଛନ୍ତି ମହିଳା କୁସ୍ତିଯୋଦ୍ଧା। ବ୍ରିଜଭୂଷଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏଁ ଆନ୍ଦୋଳନରୁ ହଟିବେନି ବୋଲି ସ୍ପଷ୍ଟ କରିଛନ୍ତି ମହିଳା କୁସ୍ତିଯୋଦ୍ଧା। Bureau report, Question Hour.